ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ 2016 ମସିହାର ମାନସିକ ଦକ୍ଷତା ବିଭାଗର 25ଟି ପ୍ରଶ୍ନର ସମସ୍ୟାମୂଳକ ପ୍ରଶ୍ନ, ତା'ର ସମାଧାନ ବିଷୟରେ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ 25ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଅବଶିଷ୍ଟ 25ଟି ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ନିର୍ଦ୍ଦେଶ ମନ ଦେଇକି ପଢ଼ୁଥିବେ, ନଚେତ ଆପଣ ସଠିକ୍ ଉତ୍ତର ବାଛିବା ପାଇଁ ଅସୁବିଧା ହେବ। ପ୍ରଶ୍ନ ସଂଖ୍ୟା 26ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମରେ ସମସ୍ୟାମୂଳକ ଆକୃତି ଦିଆଯାଇ ତା'ର ଦକ୍ଷିଣ ପାର୍ଶ୍ୱରେ ଉତ୍ତର ପ୍ରଦାନକାରୀ ଚାରି ଆକୃତି 1, 2, 3, 4 କ୍ରମରେ ରଖାଯାଇଛି। ଏଭଳି ଏକ ଉତ୍ତର ପ୍ରଦାନକାରୀ ଆକୃତି ବାଛ, ଯାହା ସମସ୍ୟାମୂଳକ ଆକୃତିର ଦର୍ପଣ ପ୍ରତିବିମ୍ବ ଭାବରେ ରହିପାରିବ। ମାନେ ଏଇ ଯେଉଁ ଜିନିଷଟା ଦିଆଯାଇଛି, ଆକୁ ଯଦି ଦର୍ପଣ ସମ୍ମୁଖ ରଖିବ, ତା'ର ପ୍ରତିବିମ୍ବ ଯେଉଁଭଳି ହେବ, ସେଇଟା ଏଠୁ ଆମକୁ ବାଛିବାକୁ ପଡ଼ିବ। ଯେତେବେଳେ ଦର୍ପଣକୁ ଏକ୍ସ ୱାଇ ଆକାରରେ ରଖାଯିବ, ଠିକ୍ ଉତ୍ତରଟିକୁ ବାଛି ତା'ର କ୍ରମାଙ୍କକୁ ଉତ୍ତର ପତ୍ରିକାରେ ଥିବା ଖାଲି ବାକ୍ସ ମଧ୍ୟରେ 1, 2, 3, 4 ଏଭଳି ଇଂରାଜୀରେ ଲେଖ। ଏଇ ଜିନିଷଟା ରହିଲା। ଏଇଟା ହେଉଛି ଦର୍ପଣ। ଦର୍ପଣ ସମ୍ମୁଖରେ ଯଦି ଆମେ ଏମିତି ରଖିବା, ତାହେଲେ ଦର୍ପଣଟା ଦେଖିଲେ ଆମକୁ କେମିତି ଦେଖାଯିବ? ତେବେ ତାର ଓଲଟାଟା ଦେଖାଯିବ। ଏଇଟା ତ ହେବନି, ଏଇଟା ତ ହେବନି, ଏଇଟା ହେବ ତାର ଓଲଟା ପ୍ରତିବିମ୍ବ। ତାହେଲେ ଅପସନ୍ 3 ହେଉଛି ଆମର ସଠିକ୍ ଉତ୍ତର। 27 ଲେଖିଲା, ବର୍ଗକ୍ଷେତ୍ରରେ BHARAT, ଆର ଦର୍ପଣ ସମ୍ମୁଖରେ ରଖିଲେ BHAR ହେବନି, BH ହେବନି, BHA ନାହିଁ, ଏଇଟା ହେବ BHART। ଇଏ ହେଉଛି ଆର ଦର୍ପଣ ସମ୍ମୁଖୀନ ପ୍ରତିବିମ୍ବ। ନେକ୍ସଟ 28 ନମ୍ବର, ଆକୁ ଯଦି ଦର୍ପଣ ସମ୍ମୁଖ ରଖିବା, ଇଣ୍ଟୁ ଚିହ୍ନ ଏଇଠି ରହିଲା, ଏଠି ଇଣ୍ଟୁ ଚିହ୍ନ ଅଛି, ଏଇଠି ଇଣ୍ଟୁ ଚିହ୍ନ ଅଛି, ତାହେଲେ ଆର ପ୍ରତିବିମ୍ବ ହେଉଛି 2। ନେକ୍ସଟ ହେଉଛି 29 ନମ୍ବର। 29 ନମ୍ବର ଏଇଟା ଏମିତି ଅଛି, କ'ଣକୁ ଆସିବ? କ'ଣକୁ ତିନିଟା ଅଛି ଯେ, କିନ୍ତୁ ଇଏ ଏପଟେ ଇଣ୍ଟୁ ଅଛି, ଇଣ୍ଟୁଟା ଉପର ପଟେ ଦେଖାଯିବ। ତାହେଲେ ଅପସନ୍ 4 ହେଉଛି ସଠିକ୍ ଉତ୍ତର। 30 ନମ୍ବର, 30 ନମ୍ବରରେ ଦର୍ପଣ ସମ୍ମୁଖରେ ହେଲେ ତୀର ଚିହ୍ନଟା ଏପଟକୁ ପଳେଇ ଆସିବ, ଇଏ ତୀର ଚିହ୍ନ ସେପଟୁ। ଅପସନ୍ 1 ହେଉଛି ତାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଆମେ 31 ନମ୍ବର। ଏଠି ତାହେଲେ 31 ଟୁ 35 ଦେଇଛି ଯେ ପ୍ରଶ୍ନ ସଂଖ୍ୟା 31ରୁ 35 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ତର ଚାରି ଆକୃତି 1, 2, 3, 4 କ୍ରମ ଦିଆହେଇଛି। ଯେଉଁ ସମସ୍ୟାମୂଳକ ଆକୃତି ଅନୁସରଣରେ କାଗଜକୁ ଭାଙ୍ଗି ଓ ଛିଦ୍ରିତ କଲେ ଉତ୍ତର ଆକୃତି ମିଳିପାରିବ, ସେ ଠିକ୍ ଉତ୍ତର ପ୍ରଦାନ କରି ଆକୃତିକୁ ବାଛ ଆଉ ତାର କ୍ରମାଙ୍କକୁ ଉତ୍ତର ପତ୍ରିକାରେ ଲେଖ। ଏଇଟା ମାନେ କାଗଜଟାକୁ ଫୋଲ୍ଡିଂ କରାହେଇଛି। ଇଏ ଏତିକି ରହିଲା, ଆକୁ ଏମିତି ଫୋଲ୍ଡିଂ କରାହେଇଛି, ଆକୁ ପୁଣି ଫୋଲ୍ଡିଂ କରାହେଇଛି, ତାକୁ ପୁଣି ଫୋଲ୍ଡିଂ କରାହେଇଛି। ତାହେଲେ ଆକୁ ଯଦି ଖୋଲିବା ଆମେ ଏ ପେପରଟା କେମିତି ହେବ? ଏଇଟା ହେବ ତାର ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ 3। ନେକ୍ସଟ 32 ନମ୍ବର, ଆକୁ 2 ଭାଗ କରାହେଲା, 4 ଭାଗ କରାହେଲା, ଏଇଠି 2 ଜାଗାରେ କଟା ହେଇଛି। ଆକୁ ଯଦି ଖୋଲିବା ତାହେଲେ ସିଏ କ'ଣ ହେବ ନା, ଏଥିରେ କୋଣାକାର ହେଇକି 2ଟା ଅଛି, 1, 2, 3, 4, 4ଟା ହେବ। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ 33 ନମ୍ବର, 2 ଭାଗ, 4 ଭାଗ, ତାକୁ ଥରେ 4 ତା ଡବଲ 8 ଭାଗ କରିକି ଏଇଠି କଟା ହେଇଛି, ଏଇଠି କଟା ହେଇଛି, ଏଇଠି କଟା ହେଇଛି। ଆର ସଠିକ୍ ଉତ୍ତର ହେବ ଚାରିପଟେ କଟା ହେଇଛି, ଏଇ ଜିନିଷଟା ହେବ। ଅପସନ୍ 4 ହେବ ସଠିକ୍ ଉତ୍ତର। ମଝିରେ କଟା ହେଲା, ଏ ଦୁଇ ସାଇଡ଼୍ ଏପଟେ କଟା ହେଲା, ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ 34 ନମ୍ବର, 2 ଭାଗ, 4 ଭାଗ, 8 ଭାଗ କରିକି ମଝିରେ ଗୋଟେ ବିନ୍ଦୁ ଦିଆହେଇଛି। ଗୋଟେ ବିନ୍ଦୁ ଦେଲେ ସିଏ 1, 2, 2 ହେଲେ 2 ଚଉକା 8ଟା ବିନ୍ଦୁ ହେବ, 8ଟା ବିନ୍ଦୁ ହେବ। ଅପସନ୍ 2 ହେଉଛି ସଠିକ୍ ଉତ୍ତର। ନେକ୍ସଟ 35 ନମ୍ବର, 2 ଭାଗ, 4 ଭାଗ, ଏ ମଝିରେ ଆଉଥରେ କଟା ହେଇଛି। ଏ ମଝିରେ କଟା ହେଲେ 1, 2, 3, 4, 4ଟା ଏମିତିକା ଆସିବ, 1, 2, 3, 4, ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ 36 ନମ୍ବର କହିଲା ଯେ ନିର୍ଦ୍ଦେଶ ପ୍ରଶ୍ନ ସଂଖ୍ୟା 36 ଟୁ 40 ପ୍ରଶ୍ନ ବାମ ପାର୍ଶ୍ୱର ସମସ୍ୟାମୂଳକ ଆକୃତିର ଦକ୍ଷିଣ ପାର୍ଶ୍ୱରେ ଚାରି ଉତ୍ତର ଆକୃତି 1, 2, 3, 4 କ୍ରମରେ ଅଛି। ଏମିତି ଉତ୍ତର ପ୍ରଦାନକାରୀ ଆକୃତି ବାଛ, ଯାହାକୁ ବାମ ପାର୍ଶ୍ୱରେ ଦିଆଯାଇଥିବା ଆକୃତି ଖଣ୍ଡଗୁଡ଼ିକୁ ଯୋଡ଼ି ଗଠନ କରାଯାଇପାରିବ। ଠିକ୍ ଉତ୍ତର କ୍ରମାଙ୍କ ଉପରେ ପତ୍ରିକାରେ ଥିବା ଖାଲି ବାକ୍ସ ମଧ୍ୟରେ ଇଂରାଜୀରେ ଲେଖ। ଇଏ ଦେଇଛି ସମସ୍ୟାମୂଳକ ଉତ୍ତର। ଆକୁ ଯଦି ଆମେ ଯୋଡ଼ିବା ସିଏ କ'ଣ ହେବ, ବା ଏଇ ଚାରିଟାକୁ ମିଶାଇଲେ କେଉଁ ଭଳିଆ ଚିତ୍ର ହେଇପାରିବ?
ଇଏ ଗୋଟେ ଟ୍ରାପିଜିୟମ୍, ତିନିଟା ତ୍ରିଭୁଜ। ଅପସନ୍ 4 ଟ୍ରାପିଜିୟମ୍, 1 2 3, ତିନିଟା ତ୍ରିଭୁଜ। ନେକ୍ସଟ 37 ନମ୍ବର, 1 2 3 4, 1 2 3 4, ଅପସନ୍ 3। ଦେଖ, ଏଇଟା ତଳେ ରଖିଛି, ଏଇଟାକୁ ମଝିରେ ରଖିଛି, ଏ ଦୁଇଟା ଉପରେ ସଜେଇ ଅଛି। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ 38 ନମ୍ବର, 1 2 3 4, ବର୍ଗକ୍ଷେତ୍ର, ତ୍ରିଭୁଜ, ଏଇଟା ଅପସନ୍ 1 ହେଉଛି ସଠିକ୍ ଉତ୍ତର। ନେକ୍ସଟ 39 ନମ୍ବର, 39 ନମ୍ବରରେ ତ୍ରିଭୁଜ, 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 ତିନିଟା ତ୍ରିଭୁଜ, ତିନିଟା ତ୍ରିଭୁଜ, ଆଉ ଗୋଟେ ହେଉଛି ପଞ୍ଚଭୁଜ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପଞ୍ଚଭୁଜ ମଝିରେ ହେଲା, ତିନି ପଟେ ତିନିଟା ତ୍ରିଭୁଜ। ନେକ୍ସଟ 40 ନମ୍ବର, 1 2 3 4 5, ପାଞ୍ଚଟା ହେଲେ ଆମର 1 2 3, ଏଇଟା ହେଉନି, 1 2 3, ଏଇଟା ହେଉନି, 1 2 3 4, ଇଏ ବି ହେଉନି, ଏଇଟା ହେବ। ଛୋଟ ଛୋଟ ଦୁଇଟା ବକ୍ସ ରହିଲା, ଉପରେ ରହିଲା ଦୁଇଟା ତ୍ରିଭୁଜ, ଇଏ ଗୋଟେ ଆୟତଚିତ୍ର। ଅପସନ୍ 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ ନିର୍ଦ୍ଦେଶ ପ୍ରଶ୍ନ 41ରୁ 45 ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱର ସମସ୍ୟାମୂଳକ ଆକୃତି ଦିଆଯାଇ ଏହାର ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଆକୃତି 1 2 3 4 କ୍ରମରେ ଉତ୍ତର ପ୍ରଦାନ କରି ଆକୃତି ଦିଆଯାଇଛି। ଠିକ୍ ଉତ୍ତର ମିଳୁଥିବା ଆକୃତିଟି ବାଛ, ଯାହା ଭିତରେ ସମସ୍ୟାମୂଳକ ଆକୃତି ଲୁଚି ରହିଛି। ଏହାର କ୍ରମାଙ୍କ ଉତ୍ତର ପତ୍ରିକାରେ ଦିଆଯାଇଥିବା ଖାଲି ବାକ୍ସ ମଧ୍ୟରେ ଇଂରାଜୀରେ ଲେଖ। ଏଇ ଜିନିଷଟା କେଉଁଠୁ ଆମେ ପାଇବା? ଏଇ ଜିନିଷଟା ଆମେ କେଉଁଠୁ ପାଇବା? ଗାର, ତ୍ରିଭୁଜ ଏଇଠି ଅଛି। ଏଇଠି ଦେଖନ୍ତୁ, ଏମିତି ଏମିତି ଏଇ ଜିନିଷଟା ଆମେ ପାଇବା, ଅନ୍ୟ କେଉଁଠି ଏଇ ଜିନିଷଟା ଆମେ ପାଇବା ନାହିଁ। ତାହେଲେ ଅପସନ୍ 3 ହେଲା ସଠିକ୍ ଉତ୍ତର। 42 ନମ୍ବର, ଗୋଟେ ବର୍ଗକ୍ଷେତ୍ର ଭିତରେ ଇଣ୍ଟୁ, ବର୍ଗକ୍ଷେତ୍ର ଭିତରେ ଇଣ୍ଟୁ ଏଇଠି ଅଛି, ଆଉ କେଉଁଠି ବର୍ଗକ୍ଷେତ୍ର ଭିତରେ ଇଣ୍ଟୁ ନା? ଏଇଟା ପ୍ଲସ୍ ଅଛି, ଏଇଠି ପ୍ଲସ୍ ଅଛି, ଏଇଠି ଗୋଟେ ଗାର ଅଛି। ଅପସନ୍ 4 ହେଲା ତାର ସଠିକ୍ ଉତ୍ତର। 43 ନମ୍ବର, ଏଇ ଜିନିଷଟା କେଉଁଠି ପାଇବା? ଏଇଠି ଅଛି, ଏଇ ଜିନିଷଟା ଏଇଠି ରହିଲା। ତାହେଲେ ଅପସନ୍ 2 ହେଲା ସଠିକ୍ ଉତ୍ତର। ଜାଡୁ ଭଳିଆ ଜିନିଷଟା କେଉଁଠି ଅଛି? ଜାଡୁ ଏଇଠି ଅଛି, ଜାଡୁ ଅପସନ୍ 3ରେ ଅଛି ଜାଡୁ, ତେଣୁକରି ଇଏ ହେଉଛି ସଠିକ୍ ଉତ୍ତର। 45ରେ ପେନସିଲ୍ ଭଳିଆ ଗୋଟେ ଅଛି, ଏଇଠି ତଳେ ଅଛି ପେନସିଲ୍, ଆଉ କେଉଁଠି ପେନସିଲ୍ ନାହିଁ। ତାହେଲେ ଅପସନ୍ 3 ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ହେଲା ନିର୍ଦ୍ଦେଶ 46 ଟୁ 50 ପ୍ରଶ୍ନରେ 1 2 3 4 କ୍ରମାଙ୍କ ଭିତରେ ଚାରୋଟି ଆକୃତି ପ୍ରଦାନ କରାଯାଇଛି। ଏହି ଚାରୋଟି ଆକୃତି ମଧ୍ୟରୁ ତିନିଟା ଆକୃତି କେତେକାଂଶରେ ସମାନ, ଆଉ ଗୋଟେ ଅଲଗା। ଏଇ ଯେଉଁ ଚାରିଟା ଦେଇଛି, ଚାରିଟାରୁ ତିନିଟି ପ୍ରାୟ ସମାନ, ଆଉ ଗୋଟେ ସମ୍ପୂର୍ଣ୍ଣ ଅଲଗା। ତାହେଲେ ସେ ଅଲଗାଟି କିଏ ବୋଲି ସେ ପଚାରୁଛି। ଏଠି ଦେଖିବା ଅଲଗାଟି କିଏ? 4 4 4 4 6 6, ଏଇଠି 5 ଭିତରେ 4 ଅଛି। ଯେଉଁ ଦୁଇଟା ଚିତ୍ର ଦେଇଛି, ଏ ଚାରିଟା ବାହୁ, ଚାରିଟା ବାହୁ, ଚାରିଟା ବାହୁ, ଚାରିଟା ବାହୁ, ଇଏ ଛଅଟା ବାହୁ, ଛଅଟା ବାହୁ, କିନ୍ତୁ ଏଠି 5 ଭିତରେ 4 ଅଛି। ତେଣୁକରି ଅପସନ୍ 1 ହେଉଛି ଭିନ୍ନ ଉତ୍ତର। 47 ନମ୍ବର, ତିନିଟା ତୀର ସେପଟେ, ଦୁଇଟା ବାହୁ, ଦୁଇଟା ଦୁଇ ପଟେ, ମଝିରେ ଦୁଇଟା ଖାଲି, ଗୋଟେ ରଶ୍ମି, ଦୁଇଟା ଦୁଇ ପଟେ, ଗୋଟେ ରଶ୍ମି, ଦୁଇଟା ଖାଲି, ଦୁଇଟା ଦୁଇ ପଟେ, ଗୋଟେ ରଶ୍ମି, ଦୁଇଟା ଖାଲି। ଏ ତିନିଟାରେ ପ୍ରାୟ ସମାନ ଜିନିଷ ଅଛି। ଦୁଇଟା ସରଳରେଖା, ମଝିଟା ରଶ୍ମି, ଦୁଇ ସାଇଡ଼ରେ ଖାଲି। କିନ୍ତୁ ଏଇଠି ଦୁଇ ସାଇଡ଼ରେ ଖାଲି ଅଛି ଅବଶ୍ୟ ସତ କଥା, କିନ୍ତୁ ତିନିଟା ସରଳରେଖା ରହିଯାଇଛି। ତାହେଲେ 47 1 ନମ୍ବରଟା ସମ୍ପୂର୍ଣ୍ଣ ଭିନ୍ନ। 48 ନମ୍ବରରେ ଇଏ ୱାଇ, ଇଏ ୱାଇ, ଇଏ ୱାଇ, ଇଏ ୱାଇ, ୱାଇ ସତ କଥା, କିନ୍ତୁ ଏଇଟା ଦେଖ, ଏଇ ୱାଇ ଗୁଡ଼ାକ ସମାନ ଅଛି, ଏ ତିନିଟା ୱାଇ ସମାନ ଅଛି, କିନ୍ତୁ ଇଏ ସାନ ଅଛି, ଗାରଟା ବେଶୀ ଲମ୍ବି ଯାଇଛି। ତାହେଲେ ଅପସନ୍ 3 ହେଉଛି ସଠିକ୍ ଉତ୍ତର ବା ଭିନ୍ନ ଉତ୍ତର। 49 ନମ୍ବରରେ 1 2 3 4, 1 2 3 4, ସବୁ ଯାକ ଚାରି ବାହୁ, ଚାରି ବାହୁ, କିନ୍ତୁ ଏଇଟା 1 2 3 4 5 6 7 8 9, 9ଟା ବାହୁ ହେଇଯାଉଛି। ଅପସନ୍ 3 ହେଉଛି ଭିନ୍ନ ଚିତ୍ର। 50 ନମ୍ବର ହେଉଛି ଏ ତିନିଟା ଦେଖନ୍ତୁ, ସେ ଆମର ନଡ଼ିଆ ଭଳି ଦେଖାଯାଉଛି, କିନ୍ତୁ ଇଏ ସବୁ ଉପରକୁ ଉଠିଯାଇଛି, ଇଏ ସବୁ ଗୋଜିଆ ହେଇକି ଅଛି, ଇଏ ଉପରକୁ ଉଠିଯାଇଛି। ତାର ଅପସନ୍ 3 ହେଉଛି ଭିନ୍ନ ଚିତ୍ର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ନବୋଦୟ ପ୍ରବେଶ ପରୀକ୍ଷା ଦେଉଥିବା ପିଲାମାନଙ୍କୁ ଯଦି ଅଧିକରୁ ଅଧିକ ଭିଡ଼ିଓ ଆବଶ୍ୟକ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।